କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଅତି ଦୁର୍ଗମ ଗାଁ ତୁରକା। ଏଠାରେ ଚର୍ମ ରୋଗ ଏବଂ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଇଥିବା ଖବର ପାଇ ଗୁରୁବାର ଗାଁରେ ପହଞ୍ଚିଥିଲେ ପୂର୍ବତନ ମନ୍ତ୍ରୀ ଡକ୍ଟର ବଳଭଦ୍ର ମାଝୀ। ସେ ଗାଁରେ ପହଞ୍ଚି ପ୍ରଥମେ ଚର୍ମ ରୋଗରେ ଆକ୍ରାନ୍ତ ଜଣେ ଝିଅଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ପରେ ଗ୍ରାମବାସୀଙ୍କ ସହ ଆଲୋଚନା ବେଳେ ଗାଁର ଉତ୍କଟ ପାନୀୟ ଜଳ ସମସ୍ୟା ସାମ୍ନାକୁ ଆସିଥିଲା। ସମସ୍ୟାର ଗମ୍ଭୀରତାକୁ ଦେଖି ଡକ୍ଟର ମାଝୀ ସଙ୍ଗେ ସଙ୍ଗେ ସ୍ଥାନୀୟ ସରପଞ୍ଚ ଏବଂ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ରଙ୍କ ସହ ଫୋନ୍ରେ କଥା ହୋଇଥିଲେ। ତୁରନ୍ତ ଏହାର ସମାଧାନ କରିବାକୁ ସେ ଅନୁରୋଧ କରିବା ପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଗସ୍ତରେ ଡକ୍ଟର ମାଝୀଙ୍କ ସହ ଯୁବନେତା ଭାସ୍କର ଚନ୍ଦ୍ର ମଧ୍ୟ ସାମିଲ ରହିଥିଲେ। ନିଜର ଦୁଃଖ ଶୁଣିବାକୁ ନେତା ଗାଁରେ ପହଞ୍ଚିଥିବାରୁ ଗ୍ରାମବାସୀ କୃତଜ୍ଞତା ଜଣାଇଛନ୍ତି। ତେବେ ତୁରକା ଗାଁର ସମସ୍ୟା କେବେ ଦୂର ହେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ପିଟିଭି।